ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ବାର୍ଡ଼। ବିଭିନ୍ନ ଜିଲ୍ଲାରେ ପୂର୍ବରୁ ସ୍କ୍ବାର୍ଡ଼ ପହଞ୍ଚି ପାରୁନଥିଲେ, ରାଜ୍ଯସ୍ତରୀୟ ସ୍କ୍ବାର୍ଡ଼ ଗଠନ ହେଉଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ବାର୍ଡ଼ କରି ସଫଳତା ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ଥର ସବୁ ଜିଲ୍ଲାରେ ସ୍କ୍ବାର୍ଡ଼ ମୁତୟନ ହେବେ। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ସ୍କ୍ବାର୍ଡ଼ର ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟ ଯେପରି ପରୀକ୍ଷା ପରିଚାଳନାରେ ରହିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ।
ଏଥର ଗୋଟେ ନୂଆ ଜିନିଷ ଚିନ୍ତା କରୁଛୁ, କାରଣ ଓଡ଼ିଶାର ସବୁ କର୍ଣ୍ଣରକୁ ଆମର ସ୍କ୍ବାର୍ଡ଼ ମେମ୍ବର ପହଞ୍ଚି ପାରୁନଥିଲେ। ଆମେ ଯେଉଁ ଅପରେଟ୍ କରୁଥିଲୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ହେଡ଼କ୍ୱାର୍ଟରରୁ। ସୋ ତା ପାଇଁ ଗତଥର ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଚାରି ପାଞ୍ଚଟା ଗ୍ରୁପ୍ କରି ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସେପଟ ସାଇଡ଼୍ରେ ଆମେ ଡିପ୍ଲୟ କରିଥିଲୁ, ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଲା। ସୋ ତାକୁ ଆଖି ଆଗରେ ରଖି ଏଥରକ ସବୁ ଡିଷ୍ଟ୍ରିକ୍ଟରେ ଆମେ ସ୍କ୍ବାର୍ଡ଼ ମେମ୍ବରଙ୍କୁ ଡିପ୍ଲୟ କରିବୁ। ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଗ୍ରୁପ୍ ରହିବେ, ଛୋଟ ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ଗ୍ରୁପ୍ ରହିବେ। ସୋ ଯାହାଦ୍ୱାରା କି ଆମର ପ୍ରତିଟି ପରୀକ୍ଷା ଆମେ କଭର୍ କରିପାରିବୁ। ସେମାନଙ୍କର ରହିବା, ଖାଇବା, TA DA ଯାହା ମିଳିବା କଥା ସବୁ ମିଳିବ ସରକାରୀ ରେଟ୍ରେ, କିଛି ଅସୁବିଧା ନାହିଁ। ଆମର ଇନଷ୍ଟ୍ରକ୍ସନ୍ ଆଗରୁ ଅଛି, ଆମେ ତାକୁ ଏନଫୋର୍ସ କରୁଛେ ସବୁ ବର୍ଷ। ଏ ବର୍ଷ ଆଉ ଟିକେ କଡ଼ାକଡ଼ି ଭାବେ ତାକୁ ପାଳନ କରୁଛୁ। ଯେଉଁ ଟିଚରମାନଙ୍କର ବା ଯାହାର ବି ଏମ୍ପ୍ଲୟି ହେଉ, ଟିଚର ହେଉ, ପରୀକ୍ଷା ଦେଉଥିବେ ପିଲା, ସେମାନେ ପରୀକ୍ଷା ସମ୍ବନ୍ଧୀୟ କୌଣସି କାମରେ ଏନଗେଜ୍ ହେଇପାରିବେ ନାହିଁ।